ରେଳ ବିଭାଗ ବାହାର କଲା ବଡ଼ ନିଯୁକ୍ତି। 3093ଟି ପୋଷ୍ଟ ପାଇଁ ମାଗିଲା ଆବେଦନ। ଦେଖନ୍ତୁ କିଏ, କେବେ ଓ କେମିତି କରିବେ ଆବେଦନ। ସରକାରୀ ଚାକିରି କିମ୍ବା ଭାରତୀୟ ରେଳ ବିଭାଗରେ ଚାକିରି ପାଇଁ ଅପେକ୍ଷା କରିଥିବା ଆଶାୟୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ମିଳିଲା। ଇଣ୍ଡିଆନ୍ ରେଲୱେରେ ଚାକିରି ପାଇବାର ସୁଯୋଗ। ବିଜ୍ଞପ୍ତି ଜାରି କରି ସୂଚନା ଦେଲା ରେଳ ବିଭାଗ। ଭାରତୀୟ ରେଲୱେ ପକ୍ଷରେ ଜାରି ହୋଇଥିବା ସୂଚନା ଅନୁଯାୟୀ 3093ଟି ପଦ ପାଇଁ ଆବେଦନ ମଗାଯାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଭାରତୀୟ ରେଳ ବିଭାଗର ଅଫିସିଆଲ ୱେବସାଇଟକୁ ଯାଇ ଏହି ପଦ ପାଇଁ ଆବେଦନ କରିପାରିବେ। ହେଲେ ଆବେଦନ କରିବା ପୂର୍ବରୁ ଦୟାକରି ରେଳ ବିଭାଗ ଦ୍ୱାରା ଜାରି କରାଯାଇଥିବା ସବିଶେଷ ତଥ୍ୟକୁ ପୁରା ଭଲ ଭାବେ ପଢ଼ି ନିଅନ୍ତୁ। ଏହାଦ୍ୱାରା ଆପଣ ଆବେଦନ ସମୟରେ କୌଣସି ଅସୁବିଧାରେ ପଡ଼ିବେ ନାହିଁ ବା ଆପଣଙ୍କ ଦ୍ୱାରା କୌଣସି ଭୁଲ ହେବ ନାହିଁ। ତେବେ ଚାଲନ୍ତୁ, ରେଳ ବିଭାଗର ଏହି ନିଯୁକ୍ତି ବିଷୟରେ ଅଧିକ ଜାଣିବା। ଦକ୍ଷିଣ ରେଳବାଇ ପକ୍ଷରୁ ଏହି ନିଯୁକ୍ତି ଜାରି କରାଯାଇଛି। ପ୍ରାର୍ଥୀଙ୍କୁ ରେଳ ବିଭାଗର ଆକ୍ଟ ଆପ୍ରେଣ୍ଟିସ୍ ପଦରେ ଏହି ନିଯୁକ୍ତି ଦିଆଯିବ। ତେବେ ରେଳ ବିଭାଗ ଜାରି କରିଥିବା ବିଜ୍ଞପ୍ତିକୁ ଭଲ ଭାବେ ପଢ଼ି ଆପଣ ମନପସନ୍ଦର ପଦ ପାଇଁ ଆବେଦନ କରିପାରିବେ। ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଏହି ଆବେଦନ କରିବାକୁ ହେବ। ଅନଲାଇନ୍ ଆବେଦନ ଏବଂ ପେମେଣ୍ଟ ଦାଖଲ ପ୍ରକ୍ରିୟା ଗତ ଡିସେମ୍ବର 11 ତାରିଖରୁ ହିଁ ଆରମ୍ଭ ହୋଇସାରିଛି। 11 ଜାନୁଆରୀ 2024 ଆବେଦନର ଶେଷ ତାରିଖ। ଫେବୃଆରୀ 12 ତାରିଖରେ ମେରିଟ୍ ଲିଷ୍ଟ ଜାରି ହେବ। ଏଥିପାଇଁ ପ୍ରାର୍ଥୀକୁ 100 ଟଙ୍କାର ଆବେଦନ ଫିସ୍ ଭରିବାକୁ ହେବ। ଏସ୍ସି, ଏସ୍ଟି, ପିଡବ୍ଲ୍ୟୁଡି ଏବଂ ମହିଳା କ୍ୟାଣ୍ଡିଡେଟଙ୍କ ପାଇଁ କିନ୍ତୁ ଆବେଦନ ଫିସ୍ ଛାଡ଼ କରାଯାଇଛି। ତେବେ ଏଥିପାଇଁ ଆବେଦନ କରୁଥିବା ପ୍ରାର୍ଥୀଙ୍କ ବୟସ 11 ଜାନୁଆରୀ 2024 ସୁଦ୍ଧା 15ରୁ 24 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଏସ୍ସି, ଏସ୍ଟି ଓ ପିଡବ୍ଲ୍ୟୁଡି ବର୍ଗଙ୍କ ପାଇଁ ବୟସରେ ସାମାନ୍ୟ କୋହଳ କରାଯାଇଛି। ହେଲେ ଆବେଦନ କରୁଥିବା ପ୍ରାର୍ଥୀ ମ୍ୟାଟ୍ରିକ ସାଙ୍ଗକୁ ପ୍ରାସଙ୍ଗିକ ଟ୍ରେଡ୍ରେ ଆଇଟିଆଇ ପାସ୍ କରିଥିବା ଆବଶ୍ୟକ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।